ନେପାଳର ରସୁଆ ଜିଲ୍ଲାର ଭୋଟେକୋସି ନଦୀରେ ହଠାତ୍ ଆସିଥିବା ଭୟଙ୍କର ବନ୍ୟା ପଛର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ପ୍ରାଥମିକ ସାଟେଲାଇଟ୍ ତଥ୍ୟ ଏବଂ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ବରଫ ପଥର ଧସି ନଦୀ ଅବରୋଧ ଏବଂ ପରେ ହଠାତ୍ ଜଳରାଶି ଛାଡ଼ିବା ଏହି ବିପର୍ଯ୍ୟୟର ମୁଖ୍ୟ କାରଣ ହୋଇପାରେ। ଗ୍ଲାସିୟର ହ୍ରଦ ଫାଟିବାର ମଧ୍ୟ ସମ୍ଭାବନା ଯାଞ୍ଚ ହେଉଛି। ବନ୍ୟା ପଛରେ ସାତଟି ବଡ଼ କାରଣ ମଧ୍ୟରେ ପ୍ରଥମ କାରଣ ବରଫ ଏବଂ ବିଶାଳ ପଥର ଧସିବା। ପ୍ରାଥମିକ ସାଟେଲାଇଟ୍ ଚିତ୍ରରୁ ନେପାଳ ତିବ୍ବତ ସୀମାର ଉପର ମୁଣ୍ଡରେ ବରଫ ଏବଂ ପଥର ଧସିବାର ସଂକେତ ମିଳିଛି। ଏହା ଲେନ୍ଧେ ନଦୀର ପ୍ରବାହକୁ ଅବରୋଧ କରାଯାଇଥାଇପାରେ। ଏବଂ ଦ୍ୱିତୀୟ କାରଣ, ନଦୀ ଅବରୋଧ ହୋଇ ତିଆରି ହେଲା ଅସ୍ଥାୟୀ ହ୍ରଦ। ବରଫ, ପଥର ଏବଂ ମାଟି ନଦୀକୁ ଅଟକାଇବା ପରେ ପଛପଟେ ବହୁ ପରିମାଣର ପାଣି ଜମି ଏକ ପ୍ରାକୃତିକ ବନ୍ଧ ବା ଅସ୍ଥାୟୀ ହ୍ରଦ ସୃଷ୍ଟି ହୋଇଥାଇପାରେ। ପରେ ଏହି ବନ୍ଧ ଭାଙ୍ଗିଯିବାରୁ ଏକାଥରକେ ବିପୁଳ ଜଳରାଶି ତଳକୁ ମାଡ଼ି ଆସିଥିବା ପ୍ରାଥମିକ ଆକଳନ କରାଯାଉଛି। ସେହିପରି ଗ୍ଲାସିୟର ହ୍ରଦ ଫାଟିଥିବା ସନ୍ଦେହ। ଉପର ମୁଣ୍ଡରେ ଥିବା କୌଣସି ହିମବାହ ହ୍ରଦ ହଠାତ୍ ଫାଟିଯାଇ ବିପୁଳ ପାଣି ଛାଡ଼ିଥିବା ସମ୍ଭାବନାକୁ ମଧ୍ୟ ବିଶେଷଜ୍ଞମାନେ ଯାଞ୍ଚ କରୁଛନ୍ତି। ଏହି ଅଞ୍ଚଳରେ ଏକାଧିକ ବଡ଼ ଗ୍ଲାସିୟର ହ୍ରଦ ରହିଛି। 2025ରେ ମଧ୍ୟ ଏହି ଅଞ୍ଚଳରେ ଗ୍ଲାସିୟର ହ୍ରଦରୁ ହଠାତ୍ ଜଳ ନିଷ୍କାସନ ଯୋଗୁଁ ବନ୍ୟା ହୋଇଥିଲା। ସେହିପରି ଭୂମିକମ୍ପର ଭୂମିକାକୁ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ବନ୍ୟା ଆସିବାର କିଛି ସମୟ ପୂର୍ବରୁ ତିବ୍ବତ ଅଞ୍ଚଳରେ 4.4 ତୀବ୍ରତାର ଭୂମିକମ୍ପ ରେକର୍ଡ ହୋଇଥିଲା। ଏହି କମ୍ପନ ବରଫ ଏବଂ ପଥର ଧସକୁ ଟ୍ରିଗର କରିଥିଲା କି ନାହିଁ, ତାହା ଏବେ ଯାଞ୍ଚ କରାଯାଉଛି। ପଞ୍ଚମ କାରଣ, ତିବ୍ବତର ଉପର ମୁଣ୍ଡରେ ପ୍ରବଳ ବର୍ଷା। ଚୀନର ପାଣିପାଗ ବିଭାଗର ବିଶ୍ଳେଷଣ ଅନୁସାରେ ଦକ୍ଷିଣ ତିବ୍ବତର ଉପର ଜଳଗ୍ରହଣ ଅଞ୍ଚଳରେ ମଧ୍ୟମ ଧରଣରୁ ପ୍ରବଳ ବର୍ଷା ହୋଇଥିଲା। ଏହା ନଦୀରେ ଜଳପ୍ରବାହ ବଢ଼ାଇବା ସହିତ ପାହାଡ଼ିଆ ଅଞ୍ଚଳକୁ ଅଧିକ ଅସ୍ଥିର କରିଥାଇପାରେ। ଷଷ୍ଠ କାରଣ, ପାଣି ସହ ମାଟି, ପଥର ଏବଂ ଧ୍ୱଂସାବଶେଷ। ଏହା କେବଳ ପାଣିର ବନ୍ୟା ନଥିଲା। ପ୍ରଚଣ୍ଡ ସ୍ରୋତ ସହିତ ବହୁ ପରିମାଣର ମାଟି, ପଥର ଏବଂ ଧ୍ୱଂସାବଶେଷ ତଳକୁ ଆସିଥିଲା। ଫଳରେ ବନ୍ୟାର ଶକ୍ତି ଏବଂ ଗଭୀରତା ବହୁ ଗୁଣ ବଢ଼ିଯାଇଥିଲା ଏବଂ ରାସ୍ତା, ସେତୁ ଏବଂ ଘରଦ୍ୱାରକୁ ଭସାଇ ନେଇଥିଲା। ଶେଷ କାରଣ ହେଉଛି ହିମାଳୟର ଭୌଗୋଳିକ ଗଠନ ଏବଂ ଜଳବାୟୁ ପରିବର୍ତ୍ତନ। ନେପାଳର ପାହାଡ଼, ସଂକୀର୍ଣ୍ଣ ଉପତ୍ୟକା ଏବଂ ଦ୍ରୁତଗାମୀ ନଦୀ ଯୋଗୁଁ ଉପର ମୁଣ୍ଡରୁ ହଠାତ୍ ଛାଡ଼ିଥିବା ପାଣି ଅତି କମ୍ ସମୟରେ ଭୟଙ୍କର ରୂପ ନେଇପାରେ। ଏହା ସହିତ ହିମାଳୟରେ ତାପମାତ୍ରା ବୃଦ୍ଧି, ହିମବାହ ତରଳିବା ଏବଂ ହିମବାହ ହ୍ରଦ ବଡ଼ ହେବା ଭବିଷ୍ୟତରେ ଏଭଳି ବିପଦର ଆଶଙ୍କାକୁ ବଢ଼ାଉଛି।